ଲାଇଭକୁ ସ୍ୱାଗତ କରୁଛି। ଯେତେବେଳେ ଭେଟରାନ୍ କଳାକାର ଚାଲିଗଲେ, ଆସନ୍ତା କାଲିଠୁ ଚାଲି ଆସନ୍ତି, ଆଜି ତାଙ୍କର ଆଉ ନାହିଁ, ଲୀନ ହୋଇସାରିଛି ଏବଂ ଶ୍ମଶାନ ତାଙ୍କୁ ଧାମକୁ ଯିବାକୁ ପଡ଼ିଛି। ଏବଂ କ'ଣ କହିବେ, ଯାହା ହଉ ଆମ ଗ୍ରହଣରେ ନାହାନ୍ତି ଭେଟରାନ୍ କଳାକାର ମିହିର ଦାସ, କ'ଣ କହିବେ ସାର୍? ମାଇକେଲ ଲାଇଭକୁ ସ୍ୱାଗତ।
ମିହିର ଦାସ ଜଣେ ପୋଖତ କଳାକାର। ମୁଁ ବହୁତ ଦୁଃଖୀ। କେବଳ ମିହିର ଦାସ ମରିଯିବା ମାନେ ଶୁଣିକି ଭାରି ଅତ୍ୟନ୍ତ ଦୁଃଖ ଲାଗୁଛି। ଆଉ ମୁଁ ବହୁତ ବଡ଼ ଭଲ ଭଲ ଫିଲ୍ମ ତାଙ୍କର ଦେଖିଛି।
କେଉଁ କେଉଁ ଫିଲ୍ମ ଆପଣ ଦେଖିଛନ୍ତି ଏବଂ ଆପଣଙ୍କୁ ହୃଦୟକୁ ଛୁଇଁଛି ଏବଂ ଫିଲ୍ମ ଦେଖିଲା ଭଳିଆ ଲାଗିଛି ଏବଂ ଯେତେ ହିରୋ ଭେଟରାନ୍?
ରାକ୍ଷୀ ବାନ୍ଧିଲେ ରଖିବ ମାନ।
ଆଜ୍ଞା।
ଏଇ ଫିଲ୍ମଟା ମୁଁ ଦେଖିଛି ନିମାପଡ଼ା ହଲରେ।
କ'ଣ? କେତେ ବୟସ ଆପଣଙ୍କୁ ହେଇଥିଲା? କେତେ ବୟସ ଆପଣଙ୍କୁ ହେଇଥିଲା?
ସେତେବେଳେ ବୟସ ତ +2 ପଢ଼ୁଥିଲି।
ପଢୁଥିଲ 2004 5 ମସିହା, 3 ମସିହାର?
2004 ହବ।
3 4 ଫିଲ୍ମ, ହଁ, କୁହନ୍ତୁ, ହଁ।
ମତେ ସେଠି ବହୁତ ବଢ଼ିଆ ଲାଗିଲା, ଦେଖିଥିଲି। ଆଉ ତାପରେ ତ ପୁଅ ମୋର ଭୋଳା ଶଙ୍କର ତା ଆଗରୁ
96ର, 1996 ମସିହାର ଫିଲ୍ମ, ହଁ।
96 ମସିହାରେ ସେତେବେଳେ ତ ଭାରି ଇଣ୍ଟରେଷ୍ଟେଡ ଲାଗିଥିଲା ଯେ ତାଙ୍କ ଫିଲ୍ମ।
ସେଟା ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ ହେଇଥିଲା, ହଁ, କ'ଣ କହିବେ?
ବଢ଼ିଆ ଫିଲ୍ମ। ଆଉ ବହୁତ ଭଲ ଲାଗେ, କିନ୍ତୁ ଦୁଃଖ ଲାଗିଲା ଏତିକି ସେ ଚାଲିଗଲେ, ଭାରି ଦୁଃଖିତ ମୁଁ।
ଏମିତି କଳାକାର ଆଉ ସୃଷ୍ଟି ହେବେ କି? ଏମିତି ଜଣେ ଭେଟରାନ୍ କଳାକାର 63 ବର୍ଷରେ ପରଲୋକ ହେବା, ବହୁତ ଫିଲ୍ମ, ବହୁତ ଏମିତି ଫିଲ୍ମ ଶତାଧିକରୁ
ଏମିତି କଳାକାର ମିଳିବେନି ଆଉ ଏବେ ଜନ୍ମ ହେଲା ଭଳିଆ ମତେ ଲାଗୁନି, କାହିଁକି ନା ଏଇଭଳିଆ ଆକ୍ଟର ସବୁଥିରେ ଅଲରାଉଣ୍ଡର।
ଅଲ୍ ଇନ୍ ୱାନ୍ ସବୁଥିରେ, ହଁ।
ସବୁଥିରେ ସେଟା ମିଳିଲା ଭଳିଆ।
ତ 2009ରେ ଗୋଟେ କାକା ଫିଲ୍ମ, ଅଭିମନ୍ୟୁ ଫିଲ୍ମ କରିଥିଲେ କାକା, ୟୁଟ୍ୟୁବ ଦେଖୁଥିବେ, ଫେସବୁକ୍ କାକା। ତ କ'ଣ କହିବି, ଯେଉଁ ଅଭିମନ୍ୟୁ ଫିଲ୍ମ, ଆମ ଗାଁ ନୀଳମଣି ସାହୁ ବି ସେଥିରେ ଅଭିନୟ କରିଥିଲେ, ଇନ୍ସପେକ୍ଟର ହେଇଥିଲେ, କ'ଣ କହିବେ?
ବିଷୟରେ ମୁଁ ମାନେ ଏତେ
କାକା ଫିଲ୍ମ ଦେଖିନା, ଅଭିମନ୍ୟୁ ଦେଖିନାହାନ୍ତି? ଅଭିମନ୍ୟୁ।
ଅଭିମନ୍ୟୁ ସେ ଫିଲ୍ମଟା ଦେଖିଛି, କିନ୍ତୁ ଏତେ ଇଏ ନୁହଁ। କିନ୍ତୁ ସେତେବେଳେ ଯୋଉ ରାକ୍ଷୀ ବୋଲି ରାକ୍ଷୀ
ରାକ୍ଷୀ ରଖିବା, ହଁ, ଯେଉଁ ହାତ କଟା ସିନ୍ କ'ଣ ଥିଲା? ଅନୁ ଚୌଧୁରୀଙ୍କ ସହିତ କ'ଣ ଚିନ୍ତା? ସିଦ୍ଧାନ୍ତ ମହାପାତ୍ର ଏବେ କହୁଥିଲେ ବାଇଟ୍ରେ, ମୋର ସେ ଭାଇ ଥିଲେ, କ'ଣ କହିବେ ଆଜ୍ଞା? କ'ଣ ଥିଲେ ଯେଉଁ କହୁଥିଲ କି ସିଦ୍ଧାନ୍ତ ମହାପାତ୍ର କହିଲେ ମୋର ଭାଇ ଥିଲେ, ମୋର ଏବେ ଲାଷ୍ଟ ଥର କଥା ହେଉଥିଲି, କହୁଥିଲି ୟୁଟ୍ୟୁବ୍ ଦେଖିବା ତ ସୋସିଆଲ, ଆମେ ତ ଯାଇପାରୁନୁ ନା ସେ ଜାଗାକୁ। ତ କ'ଣ କହିବେ, ରାକ୍ଷୀ କ'ଣ ଥିଲା? ରାକ୍ଷୀ ରଖିବା ଗୋଟେ ଭାଇ ଭଉଣୀକୁ ନେଇ କେମିତି ହେଇଥିଲା?
ପ୍ରବଳ ହିଟ୍ ହେଇଥିଲା ସେତେବେଳେ, ମାନେ ଟିକେଟ୍ ବି ମିଳେନି, ଭାରି କଷ୍ଟ। ମୁଁ ନିମା
ତ ହିରୋ ଉପରେ ଥିଲେ ସିଦ୍ଧାନ୍ତ ମହାପାତ୍ର, ଇଏ ଭାଇ ରୋଲର ଭୂମିକା।
ଭାଇ ରୋଲରେ ଆଉ କେହି ତାଙ୍କୁ ଇଏ କରିପାରିବେନି, ହରେଇ ପାରିବେନି। ଭଲ ଆକ୍ଟର ଜଣେ। ଆଉ ଏମିତିକି ଭାରି ଦୁଃଖିତ ଆଉ ମୁଁ
ତ ଆଉ ଏମିତି ଆଉ କେଉଁ ଫିଲ୍ମ ତାଙ୍କର ଦେଖିଛନ୍ତି, କିଛି କହିପାରିବେନି?
ମୁଁ
ସିଂହ ବାହିନୀ ଦେଖିଛନ୍ତି, ବାଜି ଫିଲ୍ମ ଦେଖିଛନ୍ତି, ବାଜି ଫିଲ୍ମ ଭିଲେନ୍ କରୁଛନ୍ତି।
ହଁ, ବାଜି ଫିଲ୍ମ ଦେଖିଛି। ବାଜି ଫିଲ୍ମ ଆମ ଏଇଠି ବୈଦେଶ୍ୱର ସୁଟିଂ।
ହଁ, ଏଇଟା କହିଲେ କେମିତି ଆସିଲା?
ସୁଟିଂ ହେଇଥିଲା।
ହଁ, କେମିତି ଥିଲା ସେ ଫିଲ୍ମ?
ଆମେ ଯାଇକି ଭାରି ଆଗ୍ରହରେ ଦେଖିଥିଲୁ ନା, 3 ଦିନ 4 ଦିନ ଯାଇକି।
କ'ଣ ଥିଲା ସେ ମୁହୂର୍ତ୍ତ ଟିକେ କୁହନ୍ତୁ ଆଜ୍ଞା। ବୈଦେଶ୍ୱର କଥା ଆପଣ କହିଲେ, ତ୍ରିକୂଟ ଧାମ, ସେ ମୁହୂର୍ତ୍ତ କ'ଣ ଥିଲା?
ନାଇଁ, ସେ ବାରମ୍ବାର ପଚାରେ ଏଇଠି ଫିଲ୍ମ କ'ଣ ହଉଛି, ଏଇଟା ସଦା ପଚାରେ ସବୁ ଆସନ୍ତି ନା। ସେ ଫିଲ୍ମଟା ଏଇଠି ବାଜି ଫିଲ୍ମଟା ସୁଟିଂ ହେଇଥିଲା। ଆଉ ସେତେବେଳେ ଛୋଟବେଳେ ଟାଇମ୍ ଭାରି ଆଗ୍ରହ ଦେଖିବା ପାଇଁ। ଆଉ
ଏମିତି କୁଳନନ୍ଦନ ଫିଲ୍ମ ହେଇଛି, ସବୁ ଯେତିକି ଫିଲ୍ମ ହେଇଛି ସିଦ୍ଧାନ୍ତ ଆଉ ମିହିର ଦାସଙ୍କର ପରିପୂରକ ଫିଲ୍ମ ହେଇଛି। ଯେତେବେଳେ ଆସନ୍ତି ମାର୍କେଟକୁ ସିଦ୍ଧାନ୍ତ ମହାପାତ୍ର ସୁପର ହିଟ୍।
ହିଟ୍,
ଏବଂ ସମୟ ଘଡ଼ି ଚକାମରି ଜଣେ ରାଜା ଇନ୍ସପେକ୍ଟର ହେଇଥିବ, ସେଥିରେ ବି ବଢ଼ିଆ ରୋଲ୍ କରୁଛନ୍ତି, ବହୁତ ଫିଲ୍ମ ମାଇଲେଜ ଦେଇଛନ୍ତି। କ'ଣ କହିବେ, ଆଜି ଗୋଟେ ଅପୂରଣ ସ୍ଥାନ?
ମାନେ ଅପୂରଣୀୟ କ୍ଷତି, ଆଉ କେବେ ଫେରିବନି। ଯାହା ଓଡ଼ିଶା ସିନେ ଜଗତର ଆଉ ଆମମାନେ ଯେଉଁ ଦର୍ଶକ ଦେଖିବାକୁ ପାଇବାନି, ଏଇଟା ବହୁତ।
ତ ମୁଁ ଗୋଟେ କହିବି, କୋଭିଡ କଟକଣା ଯୋଗୁଁ ସେ ଚାଲି ଯାଇଛନ୍ତି। ଯଦି ମୁଁ ଏଇଟା କୋଉଠି କୋଉଠି କହିବି, ଏ କରୋନା ଆମକୁ ହରାଇ ଦେଇଛି କି, କ'ଣ କହିବେ ସାର୍?
କରୋନା ହରେଇନି, ସେ ସଂଗ୍ରାମ କରିଛନ୍ତି କେତେବେଳେ ଇଏ ନାହିଁ। ତାପରେ ତାଙ୍କର ଯେଉଁ ରାତିରେ ଆମର ଯେଉଁ ଦଉଥିଲା ଓଟିଭିରେ ଆମର ଏଇଟା କ'ଣ, ଓଟିଭିରେ ଯେଉଁ ଦେଖାଏ ସିରିଏଲଟା।
ଓଟିଭିରେ, ସିରିଏଲ ନୁହଁ, ଗୋଟେ ଦେଖାଯାଏ ଯୋଉ ଗଣ୍ଡଗୋଳର ତର୍ଜମା ଯୋଉ ମ୍ୟୁଚୁଆଲ କରନ୍ତି।
ଆଲୋକ, ବହୁତ ଇଏ ଜିନିଷଟା ମାନେ ଯୋଉଟାକି ବହୁତ ସ୍ୱାମୀ ସ୍ତ୍ରୀ ମାନେ ମେଳ ଇଏ କରାଯାଏ, ସେ ମାନେ ସେଥିରେ ବହୁତ ବଡ଼ ଭୂମିକା ନେଇଥିଲେ। ଆଉ ସେ ଜିନିଷଟା ଆଉ ଦେଖିବାକୁ ମିଳିବ।
ତ ତାଙ୍କ ପୁଅ ସହିତ କରିଥିଲେ ଟାର୍ଗେଟ ଫିଲ୍ମ, ଦେଖିଥିବେ ଟାର୍ଗେଟ, ଯେତେବେଳେ ଏଣ୍ଟ୍ରି କରିଥିଲେ ତାଙ୍କ ପୁଅ ସହିତ, ଅମ୍ଲାନ ସହିତ ଟାର୍ଗେଟ।
ନା, ସେଇଟା ଭାରି ହିଟ୍ ହେଇଥିଲା। ଦି ଜଣଙ୍କ ଯୋଡ଼ି ବି ଦେଖିବା ପାଇଁ, ବାପ ପୁଅଙ୍କ ସମ୍ପର୍କ ସେଠି ଗୋଟେ ଦେଖିବା ପାଇଁ ଭଲ ଇଣ୍ଟରେଷ୍ଟେଡ ଥିଲି।
ବାପ ପୁଅଙ୍କ ହଁ।
ଆଉ ଭଲ ଇଏ, କିନ୍ତୁ ସେଇଟା ବହୁତ ଜିନିଷଟା ଆଉ ମିଳିବନି, ଆଉ ଦେଖିବାକୁ ମିଳିବନି, ସେଇଟା ହେଉଛି ଦୁଃଖ କଥା, ଆଉ କ'ଣ କହିବା।
ତ ଗୋଟେ ବାପ, ଗୋଟେ ପୁଅ ତା ବାପାକୁ ହରେଇଛି। ମୁଁ ଯେମିତି ଗୋଟେ ବେସାହାରା ମୋ ବାପାକୁ ହରେଇଛି, ସେମିତି ସମସ୍ତ ଜୀବନ ସେମିତି କିଛି ଆସେ। ସେମିତି ଅମ୍ଲାନ ବି ହରେଇଛନ୍ତି ତାଙ୍କ ବାପାକୁ। କ'ଣ କହିବେ? ମୁଁ ଗୋଟେ ବାପାକୁ ହରେଇଛି, ମୁଁ ବାପାର ଅନଫିଲ୍ଟା ଜାଣିପାରୁଛି। ତ ଆଜି ମିଡ଼ିଆ ମାଧ୍ୟମରେ ଆସୁଛି, ଛୋଟିଆ ଫେସବୁକ୍ ହେଲେ ମଧ୍ୟ ମାଇକେଲ ସାଇକେଲରେ ପରିପୂରକ ଆସିକି ଆପଣ ପଚାରୁଛି, ମୋର ଏତେ କିଛି ସ୍ୱାର୍ଥ ଅଛି କି ସାର୍?
ନାଇଁ, ମାଇକେଲଙ୍କର ସ୍ୱାର୍ଥ ନାହିଁ, କିନ୍ତୁ ଗୋଟେ ଇଣ୍ଟରେଷ୍ଟେଡ ମାନେ ସେଇଟା କି ଗୋଟେ ଗଣମାଧ୍ୟମରେ ଦେଖିବା ପାଇଁ ଭାରି ଲୋକ ଆଉ ମାଇକେଲ ଭଲ ଲୋକ, ଆଉ ସେଇ ଜିନିଷଟା ସେମାନେ ଆଗ୍ରହ ଦେଖିବା ପାଇଁ ଆଉ।
ବଡ଼ ବଡ଼ ଗଣମାଧ୍ୟମକୁ ନାଇଁ, ମୁଁ ଆପଣଙ୍କୁ କେତେବେଳେ ଫୋନ୍ କରିଥିଲି, ମୁଁ କହିଲି ସାର୍ ଚାଲିଗଲେ ରାତି, ତାକୁ ଶୋଇନି ମୁଁ ତ ହବ ତ ଭୁବନେଶ୍ୱରରୁ ଫୋନ୍ ଆଇଥିଲା, କହିଲେ ଭାଇ ଆସ ମଶାଣି ଲାଇଭ୍ କରିବ। ମୁଁ କହିଲି ଯଦି ସୁକାନ୍ତ ବାବୁ ଯଦି ଯାଉଥିବେ ଭୁବନେଶ୍ୱର ମୋତେ ଟିକେ ନେଇଯିବେ, କାରଣ ମୁଁ ବିନା ପଇସାରେ ଯାଏ ଭୁବନେଶ୍ୱର। କ'ଣ କହିବେ ସାର୍?
ସକାଳୁ ଫୋନ୍ ଉଠି ନଥିଲି, ଫୋନ୍ ଆଇଲାଣି। ଫୋନ୍ଟା ତ ନିଶ୍ଚିତ ଆସିଛି, ଆଉ ମୁଁ ତ ଫୋନ୍ ଯେତେବେଳେ ଉଠେଇ ନଥିଲି।
ତ ଭୁବନେଶ୍ୱର ମୁଁ ଯାଇପାରିଥିଲି ନା, ମୋ ପାୱାର ଅଛି ନା ନାହିଁ?
ହଁ, ନିଶ୍ଚିତ, ସାଇକେଲ ଯୋଗୁ ତ ସବୁଆଡ଼େ ବୁଲୁଛନ୍ତି, ଆଉ ଯାଇପାରିନଥାନ୍ତା କାହିଁକି?
ତ ଆଜି ଯାଇଛନ୍ତି, ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି। ତ ତାଙ୍କର ବହୁତ ଅପୁଲା ଅପୁଲା ଅତୀତ ଅଛି, ବହୁତ ଫିଲ୍ମ କରିଛନ୍ତି, ଏମିତିକି ବହୁତ ଫିଲ୍ମ ଲୋକଲୋଚନକୁ ଆଇଛି। ଏମିତି ଯଦି କହିବା ସିଂହବାହିନୀ କଥା କହିବା, ଯେପା ଯେ ପରମନ୍ଦ, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ କରିଛନ୍ତି। ତ ଏମିତି ଆଉ କେଉଁ ଫିଲ୍ମ ଆପଣ ମନେ ଅଛି? ଲକ୍ଷ୍ମୀ ପ୍ରତିମା,
ଯେପା ଯେ ପରମନ୍ଦ। ସେଟା
ଆଉ ଗୋଟେ ଫିଲ୍ମ 2003ରେ ତୁ ଏକା ମୋ ସାହା ଭରସା, ତୁ ଏକା ମୋ, ହଁ କୁହ।
ପରମନ୍ଦ ଦେଖିଥିଲି। ଦେଖିଥିଲି କାକଟପୁର ହଲ୍, ସେପଟେ ବୁଲୁ ଦେଖୁଥିଲି ଜୟଶ୍ରୀ।
ତୁ ଏକା ମୋ ସାହା ଭରସା ଦେଖିଛନ୍ତି? ତୁ ଏକା ଆମ, ସେ ଫିଲ୍ମ ଦେଖିଛନ୍ତି? ବହୁତ ବଢ଼ିଆ ହେଇଛି ସେ ଫିଲ୍ମ। ଏବଂ ସେ ଆଉ ଶେଷ ଥର ନେବି ଏମିତି ମିହିର ଦାସ ବାବୁ ଆଉ ଆସିବେ କି ଯେ
ନା, ସେ ଲୋକ ଆଉ ଦେଖିବାକୁ ମିଳିବନି, ସେଇଟା ହେଉଛି ବଡ଼ ଦୁଃଖ କଥା। ଆଉ
କ'ଣ ଅନୁତାପ କରୁଛନ୍ତି ଆଜି କାଲିଠାରୁ? ବହୁତ ଦୁଃଖ।
ବହୁତ ଦୁଃଖିତ, ମାନେ ମରିଯିବା ଖବର ଶୁଣି ବହୁତ ଦୁଃଖିତ। ଆଉ କ'ଣ, ତାଙ୍କ ଇଏର ସଦ୍ଗତି ପାଇଁ ମୁଁ ତାଙ୍କୁ ହାତ ଯୋଡ଼ି ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ, ଆଉ ତାଙ୍କୁ ତ ଆଉ ମିଳିବା।
ତାଙ୍କ ପରିବାର ବି, ତାଙ୍କ ପୁଅ ବି ଅଛନ୍ତି, ବୋଉ ଅଛନ୍ତି।
ହଁ, ପରିବାର ବି ଭଲ ଇଏ କରନ୍ତୁ। ଆଉ କ'ଣ କରିବା, ଆଉ ଗୋଟେ ଜଣେ କ୍ଷତି ଆଉ
ଯୋଉ ଟିଭି ସ୍କ୍ରିନ୍ ଦେଖୁଛନ୍ତି ଆଉ ମିଳିବନି, କିନ୍ତୁ ଦେଖି ମିଳିବା ଛବି ମିଳିବ, କିନ୍ତୁ ସତ କିନ୍ତୁ ଡାଇଲଗ ମିଳିବ, କିନ୍ତୁ ପ୍ରକୃତ ମଣିଷଟା ମିଳିବନି।
ଆଉ ତାଙ୍କୁ ଦେଖିବାର ମିଳିବ, ମଣିଷଟା ମିଳିବନି, ଆଉ ତାଙ୍କର ଫିଲ୍ମ କୌଣସି ମିଳିବନି, ଏଇଟା ହେଉଛି ବଡ଼ ଦୁଃଖ।
ନୂଆ ଫିଲ୍ମ କିଛି ମିଳିବନି, ଏନକରେଜ ନୂଆ ଫିଲ୍ମ।
ଯାହା ଯାହା ପୁରୁଣା।
ଶେଷ ଫିଲ୍ମ କ'ଣ ଥିଲା ଆପଣ ଦେଖିଥିଲେ ଶେଷ ଫିଲ୍ମ?
ଶେଷ ଫିଲ୍ମ ସେଟା ମୁଁ ସଦାବେଳେ ଆଶାର ଆଲୋକ ଦେଖେ।
ହଁ, ଧନ୍ୟବାଦ। ଆଉ ଫେରି ବି ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁକାନ୍ତ ବାବୁ ଥିଲେ ଗ୍ରୋସରୀ ଦୋକାନ ପରିସରରୁ। ଜଣେ ବେପାରୀ ହେଲେ ମଧ୍ୟ କଳାକୁ ଏତେ ଭଲ ପାଆନ୍ତି ଏବଂ ଫିଲ୍ମ ତାଙ୍କୁ ବହୁତ ଆକର୍ଷଣ କରିଥିଲା। ଏବଂ ଦୋକାନ ଦେଖୁଛନ୍ତି, ଫିଲ୍ମ ଦେଖନ୍ତି ଏବଂ ବଡ଼ ବଡ଼ ଏଲି ଲାଗିଛି। ତନ୍ମଧ୍ୟରୁ ସୁକାନ୍ତ ବାବୁ ଜଣେ ନିଆରା ମଣିଷ। ପତ୍ନୀହାଟ ପରିସରରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।